ଓଁ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହ ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିମା ଗୋଚର ସ୍ଥିତି ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ଚନ୍ଦ୍ରମା ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ବୁଧ ଧନୁ ରାଶିରେ, ରବି ମକର ରାଶିରେ, ଶୁକ୍ର ଶନି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଜାନୁଆରୀ 29 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସର ଶୁକ୍ଳ ପକ୍ଷ, ରବିବାର, ପ୍ରାତଃ 9 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ, ପରେ ନବମୀ ତିଥି। ପ୍ରଥମେ ଭରଣୀ ଓ ପରେ କୃତ୍ତିକା ନକ୍ଷତ୍ର। ପ୍ରଥମେ ବବ, ତାପରେ ବାଳବ ଏବଂ କୌଳବ କରଣ। ପ୍ରଥମେ ଶୁଭ ଓ ପରେ ଶୁକ୍ଳ ଯୋଗ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 43 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 40 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 58 ମିନିଟ୍ରୁ ପ୍ରାତଃ 5 ଘଟିକା 51 ମିନିଟ୍। ଅଭିଜିତ ମୁହୂର୍ତ୍ତ 12 ଘଟିକା 12 ମିନିଟ୍ରୁ ଦିବା 12 ଘଟିକା 55 ମିନିଟ୍। ରାହୁକାଳ ଅପରାହ୍ନ 4 ଘଟିକା 36 ମିନିଟ୍ରୁ ସନ୍ଧ୍ୟା 5 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିମା ରାଶିଚକ୍ରରେ ଥିବା 12ଟି ଯାକ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଧୈର୍ଯ୍ୟ ଓ ଶାନ୍ତର ସହିତ ମନକୁ ରଖି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବନ୍ଧୁଙ୍କ ସହଯୋଗରେ କୌଣସି ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ସକାରାତ୍ମକ ବ୍ୟବହାରରେ ପାରିପାର୍ଶ୍ୱିକ ଲୋକଙ୍କୁ ପ୍ରଭାବିତ କରିପାରିବେ। ସମାଜରେ ଆଦର ଯତ୍ନ ମିଳିବ। ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ। ବିଦ୍ୟାର୍ଥୀ ପରିଶ୍ରମରେ ସଫଳତା ହାସଲ କରିବେ। ବୃଷ, ପରିବାରରେ ଖୁସିର ମାହୋଲ ଦେଖାଯିବ। ପରିବାର ସହିତ ସମୟ ଅତିବାହିତ କରିବେ। ପରିବାରରେ ଉତ୍ସବ ବ୍ୟସନ ପାଳନ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀ ପ୍ରସନ୍ନ ରହିବେ। ଜୀବନସାଥୀଙ୍କୁ ସଫଳତା ମିଳିବାରେ ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ସଫଳତା ଲାଭ କରିବେ। ମିଥୁନ, ଅଳ୍ପ ପରିଶ୍ରମରେ ଅଧିକ ସଫଳତା ମିଳିବ। ପରିବାରରେ ଆନନ୍ଦ ଉଲ୍ଲାସରେ କଟିବ। କାର୍ଯ୍ୟକ୍ଷେତ୍ରରେ ପରିବାରର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ହେବ। ବିଦ୍ୟାର୍ଥୀ ପରିଶ୍ରମରେ ଅଧିକ ସଫଳତା ହାସଲ କରିବେ। କର୍କଟ, ପୂର୍ବରୁ ବ୍ୟବସାୟରେ ଅଟକିଥିବା ଅର୍ଥ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ମିଳିପାରେ। ଅନ୍ୟର ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିପାରେ। ବିଦ୍ୟାର୍ଥୀଙ୍କୁ ଶିକ୍ଷକଙ୍କ ସହଯୋଗ ମିଳିବ। ସିଂହ, ସାମାଜିକ କାର୍ଯ୍ୟାନୁଷ୍ଠାନରେ ଯୋଗ ଦେବେ। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅର୍ଥ କାରବାର କରନ୍ତୁ ନାହିଁ। କୋର୍ଟ କଚେରୀ ମାମଲାରେ ଆଇନଜ୍ଞଙ୍କ ପରାମର୍ଶ ନେଇପାରନ୍ତି। ପରିବାରର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ହେବ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ସଫଳତା ହାସଲ କରିବେ। କନ୍ୟା, ମିତ୍ରଙ୍କ ସଂଖ୍ୟାରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ କ୍ଷମତାର ବୃଦ୍ଧି ଘଟିବା ସହିତ ସଫଳତା ହାସଲ କରିବେ। ପରିବାରରେ ସମ୍ପର୍କ ମଧୁର ହେବ। ସନ୍ତାନ ପକ୍ଷରୁ ଶୁଭ ସମାଚାର ଲାଭ କରିବେ। ଦାମ୍ପତ୍ୟ ଜୀବନରେ ମତଭେଦ ଦୂର ହେବ। ପରିଶ୍ରମର ସଦୁପଯୋଗ କରି ସଫଳତା ଲାଭ କରନ୍ତୁ। ତୁଳା, କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ପ୍ରସ୍ତୁତ କରିବେ। ଆତ୍ମବିଶ୍ୱାସରେ ଅତିମାତ୍ରାରେ ବୃଦ୍ଧି ଘଟିବାରୁ ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ସକାରାତ୍ମକ ମନ୍ତବ୍ୟ ଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। କାହାକୁ ଅର୍ଥ ଦେଣ ନେଣ କରନ୍ତୁ ନାହିଁ, କାହିଁକି ଅର୍ଥ ଫେରସ୍ତ ପାଇବେ ନାହିଁ। ଅର୍ଥଲାଭର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ମଧୁର ହେବ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ବିଛା, ଦିନଚର୍ଯ୍ୟାରେ ପରିବର୍ତ୍ତନ ଘଟିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଲାଭ କରିବେ। ଅଧିକାରୀଙ୍କଠାରୁ ଉପହାର ପାଇପାରନ୍ତି। ପୂର୍ବରୁ ଥିବା ସମସ୍ୟାଠାରୁ ଉନ୍ନତ ହେବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଅନୁକୂଳ ଅଟେ। ଧନୁ, ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ଦୀର୍ଘ ସମୟ ବାର୍ତ୍ତାଳାପ କରି ପୁରାତନ ସ୍ମୃତି ରୋମନ୍ଥନ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ଦସ୍ତାବିଜ ସ୍ୱାକ୍ଷର କରିବେ। ବଡ଼ ଭାଇଙ୍କର ସହଯୋଗ ମିଳିବ। ଶୁଭ ସମାଚାର ଲାଭ କରିବେ। ଜୀବନସାଥୀଙ୍କ ତାଳମେଳ ମଧୁର ହେବ। ବିଦ୍ୟାର୍ଥୀ ଶୁଭ ସମାଚାର ଲାଭ କରି ଆନନ୍ଦିତ ହେବେ। ମକର, ଗୁରୁଜନଙ୍କ ସକାରାତ୍ମକ ମନ୍ତବ୍ୟ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରି ସଫଳତା ଲାଭ କରନ୍ତୁ। ବାଣୀରେ ମଧୁରତା ଆଣନ୍ତୁ। ଧୈର୍ଯ୍ୟର ସହିତ କଠିନ ପରିସ୍ଥିତିରୁ ସଫଳତା ହାସଲ କରିବେ। ଆମଦାନୀ କ୍ଷେତ୍ରରେ ନୂତନ ଯୋଜନା ପ୍ରସ୍ତୁତ କରିବେ। ଜୀବନସାଥୀଙ୍କ ସହିତ ମଧୁର ବାଣୀ ପ୍ରୟୋଗ କରି ମଧୁର ସମ୍ପର୍କ ସୃଷ୍ଟି କରନ୍ତୁ। ବିଦ୍ୟାର୍ଥୀ ଅଧ୍ୟୟନରେ ସଫଳତା ହାସଲ କରିବେ। କୁମ୍ଭ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା, ସମ୍ପର୍କ ସୃଷ୍ଟି, ନୂତନ ଚିନ୍ତାଧାରା ବୃଦ୍ଧି ପାଇବ। ଅଚାନକ ଧନ ଲାଭ କରିବେ। ସମାଜରେ ମାନ ସମ୍ମାନ ମିଳିବ। ରାଜନୈତିକ କ୍ଷେତ୍ରରେ ଥିବା ଜାତକ ନୂତନ ପଦବୀ ଲାଭ କରିପାରନ୍ତି। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ମୀନ, ଗୁରୁଜନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସକାରାତ୍ମକ ଚିନ୍ତାଧାରାରେ ରହିବେ। ବ୍ୟବସାୟରେ ସଫଳତା ଲାଭ କରିବେ। ସାମାନ୍ୟ ଜୀବନସାଥୀଙ୍କ ସହ ମଧୁର ସମ୍ପର୍କ ଗଢ଼ି ଉଠିବ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ମନୋନିବେଶ କରିବେ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।